ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଆନନ୍ଦପୁର ବିଧାୟକ ମାୟାଧର ଜେନାଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କର୍ମୀ ସାମିଲ ହୋଇଥିଲେ। ସୋସୋଠାରୁ ବାଲିବରେଇ ପର୍ଯ୍ୟନ୍ତ ଚାଲି ଚାଲି ଯାଇ ବିଦ୍ୟାଧରପୁରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହାଟଡିହି ବ୍ଲକ ସଭାପତି ବିକ୍ରମ ବିଶ୍ୱାଳ, ଉପାଧ୍ୟକ୍ଷ ନରେନ୍ଦ୍ର ନାୟକ, ସରପଞ୍ଚ ସତ୍ୟଭାମା ରାଉତ, ସୋମନାଥ ଦାସ ପ୍ରମୁଖ ଯୋଗଦେଇ କୃଷକ ଗରିବ ପାଇଁ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୋଜନାଗୁଡ଼ିକ କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ବିଧାୟକ ଶ୍ରୀ ମାୟାଧର ଜେନା ଉଦ୍ବୋଧନ ଦେଇଥିଲେ। ଉଦ୍ବୋଧନ ଦେବା ସହିତ କେନ୍ଦ୍ର ସରକାର ଓ କଂଗ୍ରେସ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ ଏବଂ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ସରକାର କରିବା ପାଇଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି। ମୁମ୍ବାଇର ଅନ୍ଧେରିଠାରେ ଥିବା ଇଏସ୍ଆଇସି କାମଗର ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 6 ଜଣଙ୍କର ମୃତ୍ୟୁ ଘଟିଛି। 6 ମୃତକଙ୍କ ମଧ୍ୟରେ 2 ମାସର ଶିଶୁ ମଧ୍ୟ ପ୍ରାଣ ହରାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁର୍ଘଟଣାରୁ 150 ଜଣଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ସୋମବାର ଅପରାହ୍ନ 4ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିବା ସହ 4ଟା 45 ବେଳକୁ ସବୁଆଡ଼କୁ ବ୍ୟାପି ଯାଇଥିବା ସୂଚନା ରହିଛି। ହସ୍ପିଟାଲରେ ନିଆଁ ଲାଗି ଯାଇଥିବା ଖବର ମିଳିବା ପରେ ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ 10ଟି ନିଆଁ ଲିଭା ଗାଡ଼ି, 7ଟି ପାଣି ଟ୍ୟାଙ୍କର, 3ଟି ଉଚ୍ଚ ସିଡ଼ି, 16ଟି ଆମ୍ବୁଲାନ୍ସ ନିୟୋଜିତ କରାଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ସବୁ ଲୋକଙ୍କୁ ହସ୍ପିଟାଲରୁ ଉଦ୍ଧାର କରାଯାଇଛି। ନିଆଁ ଲାଗିଯିବା ପରେ ପୁରା ବିଲ୍ଡିଂ ଧୂଆଁମୟ ହୋଇଯାଇଥିଲା। ହସ୍ପିଟାଲରେ ଅନେକ ରୋଗୀ ଭର୍ତ୍ତି ହୋଇ ରହିଥିବା ହେତୁ ଅଗ୍ନିଶମ କର୍ମଚାରୀମାନେ ହସ୍ପିଟାଲର ପୁରା ଉପର ମହଲା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ମରିଥିବା ଲୋକଙ୍କ ମଧ୍ୟରେ ଅଧିକ ହସ୍ପିଟାଲ କର୍ମଚାରୀ ଥିଲେ ବୋଲି ଜଣାପଡ଼ିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ହସ୍ପିଟାଲରୁ ସୁରକ୍ଷିତ ବାହାର କରିଥିବା 10ରୁ ଅଧିକ ଲୋକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, JSB TV. Koraput ଜିଲ୍ଲା ସିମିଳିଗୁଡ଼ା ଆର୍କେ ବାଳିକା ଉଚ୍ଚ ବିଦ୍ୟାଳୟଠାରେ 37ତମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଉଷ୍ଟା ଆନୁକୂଲ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ତର୍କ, ଗୀତ, ନାଚ, ସାଧାରଣ ଜ୍ଞାନ ଏବଂ ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତି ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧନା କରିଥିଲେ। ଏଥିରେ ପ୍ରତ୍ୟେକ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୋରାପୁଟରୁ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାର୍ ଆସୋସିଏସନ୍ ପକ୍ଷରୁ କୋଶଲ ରାଜ୍ୟ ଦାବିକୁ ସମର୍ଥନ କରି ସୋମବାର କେସିଙ୍ଗା ବନ୍ଦ ଡାକରା ଦିଆଯାଇଛି। ବାର୍ ଆସୋସିଏସନ୍ ସଭାପତି ଦେବେନ୍ଦ୍ର ଭୁଜବଲଙ୍କ ପ୍ରତିନିଧିତ୍ୱରେ ଏସ୍ଡିଜେଏମ୍ କୋର୍ଟ ନିକଟରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା, ଯାହାଫଳରେ ଯାନବାହନ ଚଳାଚଳ ପୁରା ଠପ୍ ହୋଇଯାଇଥିଲା। ଏହାସହ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ ଓ କଲେଜ ମଧ୍ୟ ବନ୍ଦ କରାଯାଇଥିଲା, ଯାହାଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିଲା। ଏଥିରେ ଆଇନଜୀବୀ ଗୋଲକ ଚନ୍ଦ୍ର ପଟ୍ଟନାୟକ, ଚିତ୍ତରଞ୍ଜନ ଭୋଇ, ପ୍ରଶାନ୍ତ ବାନାର୍ଜୀଙ୍କ ସହ ଆଉ ଅନେକ ଆଇନଜୀବୀ ଉପସ୍ଥିତ ଥିଲେ। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସ୍ବି ଟିଭି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ ଦିନ ହେବ ଆନ୍ଦୋଳନ ଚାଲିଥିଲା ବେଳେ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବନ୍ଦ ପାଳିତ ହେଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳିତ ହେଉଛି। କୋରାପୁଟ ଜିଲ୍ଲା ବାର୍ ଆସୋସିଏସନ୍ ଡାକରାରେ ଦିଆଯାଇଥିବା ବନ୍ଦ ପାଳନ ଯୋଗୁଁ କୋରାପୁଟର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ଅନ୍ୟ ସଂଗଠନଗୁଡ଼ିକ ସମର୍ଥନ ଜଣାଇଥିବାରୁ କୋରାପୁଟର ଜନଜୀବନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେବ ଅବିଭକ୍ତ କୋରାପୁଟର କୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଦାବି ହୋଇଆସୁଛି। ମାତ୍ର ଏ ଦିଗରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଆଇନଜୀବୀମାନେ ଅଭିଯୋଗ କରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଏହି ବନ୍ଦ ଡାକରା କୋରାପୁଟ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦିଆଯାଇଥିଲେ ମଧ୍ୟ 4ଟି ଜିଲ୍ଲାର ସମସ୍ତ ଛାମୁଆ ସଂଗଠନ ସହିତ ବିଜେପି, କଂଗ୍ରେସ ଓ ବିଜେଡ଼ିର ସ୍ଥାନୀୟ ନେତୃତ୍ୱ ଏହି ଦାବିକୁ ସମର୍ଥନ କରିଛନ୍ତି। ଫଳରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରିରେ ବନ୍ଦ ପାଳିତ ହେଉଛି। ଏହିସବୁ ଜିଲ୍ଲାରେ ବସ୍, ଟ୍ରକ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ସହିତ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା।
ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ହାଇକୋର୍ଟର ଆମେ ସମସ୍ତ ଓକିଲ ବନ୍ଧୁ ନିଷ୍ପତ୍ତି ନେଇ ଆଜି ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଏହି ମହାବନ୍ଦକୁ ସଫଳ କରିବା ପାଇଁ ସମସ୍ତ ନାଗରିକମାନଙ୍କୁ ଆମେ ଅନୁରୋଧ ଜଣାଇବା ସଙ୍ଗେ ସଙ୍ଗେ କୋରାପୁଟ ଯେଉଁ ଅଧ୍ୟୁଷିତ ଅଞ୍ଚଳ, ଏ ଅଧ୍ୟୁଷିତ ଅଞ୍ଚଳରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆମେ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିଛୁ।
କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଆନନ୍ଦପୁର ପୌର ପରିଷଦ 6 ନମ୍ବର ୱାର୍ଡ଼ ବାସିନ୍ଦା, ସମାଜସେବୀ ତଥା ଖବରଦାତା ସତ୍ୟାନନ୍ଦ ମିଶ୍ରଙ୍କୁ ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଗତ 5 ତାରିଖ ଦିନ ସମ୍ବର୍ଦ୍ଧିତ କରିଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଭୁବନେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ପ୍ରତ୍ୟେକ ବର୍ଷ ସମାଜରେ ବିଭିନ୍ନ ସାମାଜିକ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରୁଥିବା ବେଳେ ଚଳିତ ବର୍ଷ ଆନନ୍ଦପୁର ସତ୍ୟାନନ୍ଦ ମିଶ୍ରଙ୍କୁ ସମାଜସେବୀ ହିସାବରେ ଗତ 5 ତାରିଖ ବୁଧବାର ଦିନ ଭୁବନେଶ୍ୱର କେଶରୀ ହୋଟେଲରେ ରୋଟାରୀ କ୍ଲବର କର୍ମକର୍ତ୍ତାଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି, ଯାହାକୁ ନେଇ ଆନନ୍ଦପୁର ପ୍ରେସ୍ ପରିଷଦର ସଦସ୍ୟ ନିରାକାର ଦଳେଇ, ରଞ୍ଜିତ ରଣା, ହରେକୃଷ୍ଣ ପାତ୍ର, ନିର୍ମଳ ରାଉତ, ଲଲାଟେନ୍ଦୁ ଧୀର, ଉପେନ୍ଦ୍ର ସାହୁ, ସତ୍ୟରଞ୍ଜନ ସାହୁ, ଭରତ ଚନ୍ଦ୍ର ବେହେରା, ନାରାୟଣ ସାହୁ, ମୁନା ମହାନ୍ତିଙ୍କ ସହ ବହୁ ବୁଦ୍ଧିଜୀବୀ ତାଙ୍କର ଉନ୍ନତି କାମନା କରିବା ସହ ଅଭିନନ୍ଦନ ଜଣାଇଛନ୍ତି। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କଇଁପୁର ଓ ଗଙ୍ଗାବାଡ଼ା ପଞ୍ଚାୟତରେ ତିତିଲି ପ୍ରଭାବରେ ବହୁ ଧନଜୀବନ ନଷ୍ଟ ହୋଇଥିଲା। ଓଡ଼ିଶାକୁ ପୁଣି ଦୁଃଖ ନ ଲୁଭିବା ଆଗରୁ ପେଥାଇ ଦ୍ୱିତୀୟ ଝଟକା ଦେଉଛି। ତେଣୁ ସରକାର ପଦକ୍ଷେପ ନେଇଥିଲେ ପେଥାଇ ନ ଆସିବା ଆଗରୁ ସରକାରୀ କର୍ମଚାରୀମାନେ ପ୍ରସ୍ତୁତ ଥିଲେ। ଗଜପତିରେ ଅତିରିକ୍ତ ତହସିଲଦାର ଜନତା ଭୂୟାଁ ଓ ରାଜସ୍ୱ ନିରୀକ୍ଷକ କଇଁପୁର ପଞ୍ଚାୟତର ଲୋକମାନଙ୍କୁ କଇଁପୁର ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଓ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ସ୍ଥାନାନ୍ତର କରାଇଥିଲେ। କଇଁପୁର ପଞ୍ଚାୟତର ପାହାଡ଼ିଆ ଅଞ୍ଚଳବାସୀ ମାଡ଼ବା, ସୁଆବା, ଲଙ୍ଗାସାହି ଲୋକମାନଙ୍କୁ ରହିବା ସୁବିଧା କରାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଗଜପତିର ରାୟଗଡ଼ା ବ୍ଲକରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଉଭବ ଶିକ୍ଷାପାଠ ଓ ନାଟମଣ୍ଡଳୀର ନାଟ ମଞ୍ଚସ୍ଥ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ଦୀର୍ଘ 45 ଦିନର ନାଟ କର୍ମଶାଳାର ନିର୍ଯାସ ରୂପରେ ସୁନାବେଡ଼ା ଭଞ୍ଜ ମଣ୍ଡପରେ ଉଦିତ ଡିସେମ୍ବର 14 ଏବଂ 16 ତାରିଖ ସନ୍ଧ୍ୟାରେ ମଞ୍ଚନ ହୋଇଯାଇଛି। ନାଟ୍ୟ ରଚନା କ୍ଷେତ୍ରରେ ଏକ ଅନବଦ୍ୟ ତଥା କାଳଜୟୀ ସର୍ଜନା ସୁରେନ୍ଦ୍ର ବର୍ମାଙ୍କର ସୁରଭି ଅନ୍ତିମ କିରଣ ସେ ପେହଲି କିରଣ ତକର ଓଡ଼ିଆ ରୂପାନ୍ତର ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ଭଞ୍ଜ ମଣ୍ଡପ ଦର୍ଶକ ମଣ୍ଡଳୀ ଦ୍ୱାରା ଆଦୃତି ଲାଭ କରିଛି ଓ ନାଟ ପ୍ରଦର୍ଶନ କ୍ଷେତ୍ରରେ ଏକ ଦିଗ ଉନ୍ମୋଚନ କରିଛି ବୋଲି ବେଶ କିଛି ନାଟକପ୍ରେମୀ ମତ ପୋଷଣ କରିଛନ୍ତି। ଉଭବର ସଭାପତି ଶ୍ରୀଯୁକ୍ତ ଦେବହରି ସାହୁ ତଥା ସମ୍ପାଦକ ବିଜୟ ପାତ୍ରଙ୍କ ଦକ୍ଷ ପରିଚାଳନା ତଥା ବିଶ୍ୱରଞ୍ଜନ କାନୁନଗୋଙ୍କ ସକ୍ରିୟ ଦିଗଦର୍ଶନ ଉଭବର ମଞ୍ଚନ ପ୍ରକ୍ରିୟା ତଥା ନାଟ ପ୍ରଶିକ୍ଷଣ କାର୍ଯ୍ୟପ୍ରଣାଳୀକୁ ବଳିଷ୍ଠ ତଥା ଲୋକାଭିମୁଖୀ କରିଛି। ସିମିଳିଗୁଡ଼ା, ସୁନାବେଡ଼ା ତଥା ଆଖପାଖ ଅଞ୍ଚଳର ନୂତନ ପ୍ରତିଭାର ବିକାଶ ତଥା ଏହି ଅଞ୍ଚଳର ଦର୍ଶକଙ୍କ ପାଇଁ ନିୟମିତ ଗୁଣାତ୍ମକ ନାଟ ମଞ୍ଚନର ଅଭିଳାଷକୁ ସାକାର କରିବା ଦିଗରେ ଉଭବ ପ୍ରତିଶ୍ରୁତିବଦ୍ଧ ବୋଲି ସଭାପତି ଶ୍ରୀଯୁକ୍ତ ସାହୁ ଗୁରୁତ୍ୱ ଆରୋପ କରିଥିଲେ। ରାଷ୍ଟ୍ରୀୟ ଦିଗ୍ବଳୟ ନୂଆଦିଲ୍ଲୀର ସ୍ନାତକ ଶ୍ରୀ ଦୋଳଗୋବିନ୍ଦ ରଥଙ୍କ ଓଡ଼ିଆ ଭାଷାନ୍ତର, ଦୃଶ୍ୟ ରଚନା ଓ ନିର୍ଦ୍ଦେଶନାରେ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ପ୍ରାଣବନ୍ତ ହୋଇଥିଲା। ଅଭିନେତା, ଅଭିନେତ୍ରୀ ତଥା ସଂବାହକ ଭାବରେ ମଞ୍ଚରେ ତଥା ନେପଥ୍ୟରେ ଅବତୀର୍ଣ୍ଣ ହୋଇଥିଲେ ଅଭୟ ବେହେରା, ମଧୁଦୀପା ମଲ୍ଲିକ, ଆଶାରାଣୀ ଦାସ, ବବିତାରାଣୀ ଜେନା, ଶ୍ରୀ କୁମାର ବେହେରା, ବିଜୟ ପାତ୍ର, ରଶ୍ମିରଞ୍ଜନ ମହାନ୍ତି, ଦୀପକ କୁମାର ରାଉତ, ତ୍ରିଲୋଚନ ବେହେରା ଦକ୍ଷ ଭୂମିକା ନିର୍ବାହ କରିଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ବାତ୍ୟା ପେଥାଇ ଲ୍ୟାଣ୍ଡଫଲ୍ କରିସାରିଛି। ସୋମବାର ଅପରାହ୍ନରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଓ ୟାନମ ମଧ୍ୟଭାଗରେ ବାତ୍ୟା ପେଥାଇ ଲ୍ୟାଣ୍ଡଫଲ୍ କରିଛି। ପେଥାଇର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିଥିଲା। 90ରୁ 100 କିଲୋମିଟର ବେଗରେ ବହିଥିଲା ପବନ।
ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ସାତଟି ଉପକୂଳବର୍ତ୍ତୀ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଜିଲ୍ଲା ଯେପରି ଗୁଣ୍ଟୁରୁ, କ୍ରିଷ୍ଣା, ପୂର୍ବ ଗୋଦାବରୀ, ଇଷ୍ଟ ଗୋଦାବରୀ, ବିଶାଖାପାଟଣାମ ଓ ଶ୍ରୀକାକୁଲମ ଆଦି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଆନ୍ଧ୍ରରେ ବାତ୍ୟାର ମୁକାବିଲା ପାଇଁ 12ଟି ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ରହିଛନ୍ତି। ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ମୁକାବିଲା ପାଇଁ ଆନ୍ଧ୍ରପ୍ରଦେଶ ସରକାର ତତ୍ପର ହୋଇଛନ୍ତି। ଆନ୍ଧ୍ରପ୍ରଦେଶରୁ ଯାତ୍ରା ଆରମ୍ଭ କରିବାକୁ ଥିବା 50ଟି ଟ୍ରେନ୍ ବାତିଲ କରାଯାଇଛି। ସେହିପରି ଦିଲ୍ଲୀରୁ ବିଶାଖାପାଟଣାମ ଅଭିଯୁକ୍ତ ଉଡ଼ିବାକୁ ଥିବା ବିମାନର ସମୟ ପରିବର୍ତ୍ତନ କରାଯାଇଥିଲା। ଅନେକ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ବାତିଲ ହୋଇଛି। Bureau report, JSB TV. କଂଗ୍ରେସର ତିନି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଅଶୋକ ଗେହଲଟ, କମଲନାଥ ଏବଂ ଭୂପେଶ ବାଘେଲ ଯଥାକ୍ରମେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ନିଜ ନିଜ ରାଜ୍ୟରେ ଶପଥ ଗ୍ରହଣ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତିନି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। କଂଗ୍ରେସର ବହୁ ବରିଷ୍ଠ ନେତା ଏହି ଶପଥ ପାଠ ଉତ୍ସବରେ ଯୋଗ ଦେଇଥିଲେ। ଜୟପୁରର ଆଲବର୍ଟ ହଲ୍ ଗ୍ରାଉଣ୍ଡରେ ସକାଳ 10ଟା 15 ମିନିଟ୍ ସମୟରେ ଅଶୋକ ଗେହଲଟ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ରାଜେଶ ପାଇଲଟ ଶପଥ ଗ୍ରହଣ କରିଥିଲେ। ଏହାପରେ ଭୋପାଳ ଜମ୍ବୁରୀ ମଇଦାନରେ ଦିନ 1:15 ମିନିଟ୍ ସମୟରେ କମଲନାଥ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି ଭୂପେଶ ବାଘେଲ ରାୟପୁରର ସରକାରୀ ସାଇନୋ କଲେଜ ଗ୍ରାଉଣ୍ଡରେ ଅପରାହ୍ନ 4ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ରାଜସ୍ଥାନରେ 99ଟି, ମଧ୍ୟପ୍ରଦେଶରେ 114ଟି ଏବଂ ଛତିଶଗଡ଼ରେ 68 ଆସନରେ ବିଜୟୀ ହୋଇଥିଲା କଂଗ୍ରେସ। ଶପଥ ଗ୍ରହଣ କରିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ହିଁ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ କମଲନାଥ କୃଷି ଋଣ ଛାଡ଼ କରିଛନ୍ତି। ଏ ସମ୍ପର୍କରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଜଣାଇଛନ୍ତି। ଅନ୍ୟ ଦୁଇ ରାଜ୍ୟ ରାଜସ୍ଥାନ ଓ ଛତିଶଗଡ଼ରେ ମଧ୍ୟ ଖୁବ୍ ଶୀଘ୍ର କୃଷି ଋଣ ଛାଡ଼ କରାଯିବ ବୋଲି ରାହୁଲ ଜଣାଇଛନ୍ତି। Bureau report, JSB TV.